ନାଇଟ୍ କର୍ଫ୍ୟୁ, ରାଜସ୍ଥାନର 8 ଜିଲ୍ଲା ସୁନସାନ। କରୋନା ପ୍ରଭାବିତ ଏସବୁ ଜିଲ୍ଲାରେ ରାତିରେ ଦୋକାନ ବଜାର ବନ୍ଦ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ। ଏହି ସମୟରେ କେବଳ ଔଷଧ ଓ କ୍ଷୀର ଦୋକାନ ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବ। ତେବେ ବସ୍, ଟ୍ରେନ୍ ଏବଂ ବିମାନ ଯାତ୍ରୀ ଓ ପରୀକ୍ଷାର୍ଥୀଙ୍କ ପାଇଁ କଟକଣା କୋହଳ ରହିବ। ଅଫିସରେ 75% କର୍ମଚାରୀ କାମ କରିବେ। ମାସ୍କ ନ ପିନ୍ଧିଲେ 200 ଟଙ୍କା ବଦଳରେ 500 ଟଙ୍କା ଗଣିବେ। ମଧ୍ୟପ୍ରଦେଶର 5ଟି ଜିଲ୍ଲାରେ ବି ରାତ୍ରିକାଳୀନ କର୍ଫ୍ୟୁ। ଭୋପାଳ, ଇନ୍ଦୋର ଓ ଗ୍ୱାଲିୟରକୁ ହଟସ୍ପଟ ଜିଲ୍ଲା ଭାବେ ଚିହ୍ନଟ ହୋଇଛି। ଗୁଜରାଟର ଅହମ୍ମଦାବାଦରେ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଜାରି ହୋଇଛି 57 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ଏ ହେଉଛି ରାଜଧାନୀ ଦିଲ୍ଲୀର ସରୋଜିନୀ ମାର୍କେଟ। ସାମାଜିକ ଦୂରତାକୁ ଫୁ କରିଦେଇଛନ୍ତି ଲୋକେ। ବଜାର ଭିଡ଼ ଦେଖି ଲାଗୁଛି ସତେ ଯେମିତି କରୋନା ଶେଷ ହୋଇଯାଇଥିବା ଲୋକେ ଭାବି ନେଇଛନ୍ତି। ତୃତୀୟ ପର୍ଯ୍ୟାୟରେ ସଂକ୍ରମଣ ବଢ଼ିବା ପରେ ଦିଲ୍ଲୀ ଏବେ ସମ୍ପୂର୍ଣ୍ଣ ଘାଇଲା। ପରିସ୍ଥିତିକୁ ଦେଖି ସରକାର ସଜାଗ। ହସ୍ପିଟାଲରେ କୋଭିଡ ବେଡ୍ ବଢ଼ିବା ସହ ଆଇସିୟୁ ବେଡ୍ ବଢ଼ାଯାଉଛି। ଏପଟେ କରୋନା ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ୟୁପି ସରକାର। ଦିଲ୍ଲୀରୁ ବସ୍, ଟ୍ରେନ୍ ଏବଂ ବିମାନରେ ଆସୁଥିବା ଯାତ୍ରୀଙ୍କ କୋଭିଡ ଟେଷ୍ଟ ହେବ। କରୋନାର ଦ୍ୱିତୀୟ ସଂକ୍ରମଣ ଉପରେ ନଜର ରଖିଛନ୍ତି ମହାରାଷ୍ଟ୍ର ସରକାର।
हमारा जो पॉजिटिविटी रेट है दिल्ली का, वो बीते कुछ दिनों में कम होता नजर आ रहा है और स्थिति धीरे धीरे सामान्य की ओर अग्रसर होती नजर आ रही है। लेकिन फिर भी, जिसे अंग्रेजी में कहते हैं that you pray for the best but prepare for the worst, तो हम बुरी से बुरी स्थिति के लिए तैयारी कर रहे हैं, लेकिन प्रार्थना कर रहे हैं कि स्थिति बेहतर हो और स्थिति बेहतर होती नजर भी आ रही है। जहां तक मार्केट्स में भीड़ की बात है, तमाम एसोसिएशन के साथ मिलकर माननीय मुख्यमंत्री जी ने संवाद किया है और तमाम एसोसिएशंस ने आश्वासन दिया है कि वे अपनी मार्केट्स में पूरा ये अश्योरेंस देते हैं, वादा करते हैं कि ना भीड़ होगी और भीड़ होगी तो सामाजिक दूरी के साथ वहां पर चलना फिरना होगा।
ଦେଶରେ ସଂକ୍ରମଣ କମିଥିଲେ ବି ପାର୍ବଣ ଓ ବିଧାନସଭା ନିର୍ବାଚନ ପରେ କିଛି ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପଜିଟିଭ୍ କେସ୍ 91 ଲକ୍ଷରେ ପହଞ୍ଚିଛି। Bureau report, Kalinga TV.